ଏନ୍ଆର୍ଆଇ ଶିଳ୍ପପତି ସ୍ୱରାଜ ପଲଙ୍କ ଦେହାନ୍ତ। ଲଣ୍ଡନରେ 94 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବ୍ରିଟେନର କାପାରୋ ଗ୍ରୁପ୍ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ସ୍ୱରାଜ ପଲ୍ ବାର୍ଦ୍ଧକ୍ୟଜନିତ କାରଣ ପାଇଁ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱରାଜ ପଲ୍ ଭାରତରେ ଏବଂ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ଆଗକୁ ବଢ଼ିପାରିନଥିଲା। ତାଙ୍କର ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିବା ସହିତ ଲୋକସେବା ଏବଂ ଶିଳ୍ପ ଜଗତ ପାଇଁ ତାଙ୍କର ଅତୁଳନୀୟ ଅବଦାନ ରହିଥିବା କହିଛନ୍ତି। ଅନେକ ଥର ତାଙ୍କୁ ଭେଟିଥିବା ସେ ଉଲ୍ଲେଖ କରିଛନ୍ତି। ସ୍ୱରାଜ ପଲଙ୍କ ଜନ୍ମ ଜଳନ୍ଧରରେ ହୋଇଥିଲା। 1960 ମସିହାରେ ସେ ବ୍ରିଟେନ ଚାଲିଯାଇଥିଲେ। ତାଙ୍କ ଝିଅ 4 ବର୍ଷରେ ପ୍ରାଣ ହରାଇଥିବାରୁ ସେ ତାଙ୍କ ନାଁରେ ଅମ୍ବିକା ପଲ୍ ଫାଉଣ୍ଡେସନ ପ୍ରତିଷ୍ଠା କରି ନିଜକୁ ଜନସେବାରେ ନିୟୋଜିତ କରିଥିଲେ। ହାଉସ୍ ଅଫ୍ ଲର୍ଡସର ସଦସ୍ୟ ଥିବା ଲର୍ଡ ସ୍ୱରାଜ ପଲ୍ ଏକାଧିକ ଶିଳ୍ପ ପ୍ରତିଷ୍ଠାନରେ ସମ୍ପୃକ୍ତ ଥିଲେ।